ହରି ଓଁ। ଶାରଦ ଶେଷ ମହେଶ ବିଧି, ଶାରଦ ଶେଷ ମହେଶ ବିଧି, ଆଗମ ନିଗମ ପୁରାଣ, ନେତି ନେତି କହି ଯା ସୁଗୁଣ, କରହି ନିରନ୍ତର ଗାନ, କରହି ନିରନ୍ତର ଗାନ।
ଆହା ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ସୁନ୍ଦର ଶ୍ୟାମ।
ଅରଥନ ଧରମ ନ କାମ ରୁଚି, ଅରଥନ ଧରମ ନ କାମ ରୁଚି, ଗତି ନ ଚହଉ ନିର୍ବାନ, ଜନମ ଜନମ ରତି ରାମ ପଦ, ଜନମ ଜନମ ରତି ରାମ ପଦ, ୟହ ବରଦାନ ଆନ, ୟହ ବରଦାନ ଆନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ସୁନ୍ଦର ଶ୍ୟାମ।
ବୋଲ ସଚିଦାନନ୍ଦ ଭଗବାନ। ଶ୍ରୀମଦ ଭାଗବତରେ ଗୋଟେ ଏକାଦଶ ସ୍କନ୍ଧରେ ଗୋଟେ ଭକ୍ତମାନଙ୍କର ସମ୍ପର୍କରେ ନବବିପ୍ରମାନଙ୍କ ଠାରୁ ଶୁଣାଯାଏ। ନବବିପ୍ରମାନେ ଯଦୁରାଜନକୁ, ନିମି ମହାରାଜାଙ୍କୁ ସୁନ୍ଦର ଭାବରେ ଅନେକ ଦିଗ୍ଦର୍ଶନ ଦେଇଛନ୍ତି। ସେ ଭିତରେ ଗୋଟିଏ ସୁନ୍ଦର କଥା କହିଛନ୍ତି, କୃଷ୍ଣ ଭକତି ଏ ସଂସାରେ ଗୋବିନ୍ଦ ପ୍ରଚରେ ତ୍ରିବିଧ ପ୍ରକାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଧମ ଉତ୍ତମ ମଧ୍ୟମ ଏ ଯାହାର ଯେମନ୍ତ ଲକ୍ଷଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ। ତିନି ପ୍ରକାର ଭାବରେ ଭକ୍ତମାନେ ଭଗବାନ କୃଷ୍ଣଙ୍କୁ ଭଜନ କରନ୍ତି, ଉତ୍ତମ, ମଧ୍ୟମ, ପ୍ରାକୃତ ବା ଅଧମ। ତିନି ଜଣ ଏକ ଭକ୍ତରେ ଯିବେ। ଯେମିତି କହୁଥିଲି, ସାତ୍ବିକ, ରାଜସିକ, ତାମସିକ, କର୍ମ, ଅକର୍ମ, ବିକର୍ମ, ଏଭଳି ଭାବରେ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ତିନି ପ୍ରକାର ଅଛନ୍ତି, ଉତ୍ତମ ଭକ୍ତ, ମଧ୍ୟମ ଭକ୍ତ, ଅଧମ ଭକ୍ତ। ଯେତକ ଯାକ ରାକ୍ଷସ ଜନ୍ମ ହୋଇଛନ୍ତି ମର୍ତ୍ତ୍ୟପୁରରେ, ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, ଅସୁର ମାରି ଥା ପଇସୁରନ, ଅସୁର ମାରି ଥା ପଇସୁରନ, ରାଖହି ନିଜ ଶ୍ରୁତି ସେତୁ, ଜଗ ବିସ୍ତାର ହି ବିଶଦ ଯଶୁ, ରାମ ଜନମ କର ହେତୁ,
ରାମ ଜନମ କର ହେତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ସୁନ୍ଦର ଶ୍ୟାମ।
ଗୋଟେ ପ୍ରଶ୍ନ ଆପଣମାନଙ୍କ ଆଗରେ ରଖିବି, ଯେତକ ଯାକ ରାକ୍ଷସ ଭଗବାନଙ୍କ ହାତରେ ମରିଛନ୍ତି, ଯେତକ ଯାକ ମରିଛନ୍ତି, କୌଣସି ଗୋଟିଏ ରାକ୍ଷସ କିଏ ପୂର୍ବଜନ୍ମରେ ଭଗବାନଙ୍କର ଭକ୍ତ ନଥିଲା ସେ କଥା ଆମେମାନେ କହିପାରିବା ନାହିଁ। ସବୁଯାକ ଭକ୍ତ ପୂର୍ବଜନ୍ମମାନଙ୍କରେ ଭଗବାନଙ୍କର ଭକ୍ତ, ଏବଂ କୌଣସି ଗୋଟେ କାରଣବଶତଃ, ସେ କଥା ଗୋସ୍ୱାମୀ ତୁଳସୀ ଦାସ ମନା କରିଦେଲେ, କାରଣ ଫାରଣ କିଛି ନାହିଁ, ଖାଲି ଭଗବାନଙ୍କର ଯଶ ରକ୍ଷା କରିବା ପାଇଁ, ଭଗବାନଙ୍କର ଯଶଗାନ କରିବା ପାଇଁ ରାକ୍ଷସମାନେ ମରିକିରି ଭଗବାନଙ୍କର ଜୟ ଜୟ ଗାନ କରୁଛନ୍ତି। ଅସୁର ମାରିଥା ପଇସୁର ନ ରାଖଇ ନିଜ ଶ୍ରୁତି ସେତୁ। ଭଗବାନ ଯେଉଁ ପ୍ରତିଶ୍ରୁତି ପୂର୍ବଜନ୍ମ ମାନଙ୍କରେ ଦେଇଛନ୍ତି, ସେ ପ୍ରତିଶ୍ରୁତିକି ରକ୍ଷା କରିବା ପାଇଁ ପ୍ରଭୁ ଅବତୀର୍ଣ୍ଣ ହୁଅନ୍ତି ଏବଂ ଗୋଟିଏ ଗୋଟିଏ ଭକ୍ତ ରାକ୍ଷସ ରୂପରେ ଅବତୀର୍ଣ୍ଣ ହୁଅନ୍ତି ଏବଂ ତାଙ୍କୁ ବିନାଶ କରି ଭଗବାନଙ୍କର ଜୟଗାନ ହେବା ସଙ୍ଗେ ସଙ୍ଗେ ଭଗବାନଙ୍କ ସହିତ ରାବଣ ଅଛନ୍ତି। ଭଗବାନଙ୍କର ଆଉ ଗୋଟିଏ ନାଁ, ରାମଙ୍କର ଗୋଟିଏ ନାମ ହେଲା ରାବଣାରୀ। ଦେଖନ୍ତୁ କେଡ଼େ ବିଚିତ୍ର। କୃଷ୍ଣଙ୍କର ଆଉ ଗୋଟିଏ ନାମ ହେଲା କଂସାରୀ।
ଭଗବାନ ଶ୍ରୀକୃଷ୍ଣଙ୍କ ନାଁ ସହିତ କଂସକୁ ଯୋଡ଼ା ହେଲା, ଭଗବାନ ରାମଙ୍କ ନାଁ ସହିତ ରାବଣକୁ ଯୋଡ଼ା ହେଲା। ତେଣୁ ଗୋଟିଏ ଗୋଟିଏ ଭକ୍ତ ଆଜି ଜନ୍ମଗ୍ରହଣ କରିଛନ୍ତି ମର୍ତ୍ତ୍ୟପୁରରେ, ଆଜି ରାକ୍ଷସ ରୂପରେ ଭଗବାନଙ୍କ ହାତରେ ବିନାଶ ହୋଇ ଭଗବାନ ଜୟଙ୍କର ଜୟଗାନ କରି ବୈକୁଣ୍ଠପୁର ଗମନ କରିବେ। ସେଭଳି ଗୋଟିଏ କଥା ଆପଣମାନଙ୍କ ଆଗରେ ପ୍ରକାଶ କରିବା। ରାମାୟଣର ବାଲ୍ମୀକି ରାମାୟଣରେ ସୁନ୍ଦର କଥାଟିଏ ଅଛି। ଯେତେବେଳେ ରାବଣ ମା ଜାନକୀଙ୍କି ଆଣିକିରି ରଖିଲା ଅଶୋକ କାନନରେ, ବହୁତ ଲୋକ ବହୁତ ପ୍ରକାର କଥା ବୁଝେଇଛନ୍ତି ରାବଣକୁ, କିନ୍ତୁ ରାବଣ କାହା କଥା ଶୁଣିଲା ନାହିଁ। ଶେଷରେ ଯେତେବେଳେ ଜିଦ୍ ଧରିକି ବସିଲେ ମନ୍ଦୋଦରୀ, ତମେ ସୀତାଙ୍କୁ ନିଶ୍ଚିତ ଭାବରେ ଫେରେଇବ, ଫେରେଇବ, ଫେରେଇବ। କାରଣ ମନ୍ଦୋଦରୀଙ୍କର କଥାକୁ ରାବଣ କାଟି ପାରେନି, ଅତି ଭଲ ପାଏ ମନ୍ଦୋଦରୀଙ୍କୁ। ସେତେବେଳେ ରାବଣ କହିଲା, ମନ୍ଦୋଦରୀ, ମୁଁ ଜାଣିକିରି ସୀତାଙ୍କୁ ଆଣିଛି। ବାଲ୍ମୀକି ରାମାୟଣ, ଜାନାମି ରାମଂ ମଧୁସୂଦନଞ୍ଚ ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ଶରେଣ ବଦ୍ଧ ତଥାପି ସୀତାଂ ନ ସମର୍ପୟାମି। ମୁଁ ଜାଣିଛି ରାମଚନ୍ଦ୍ର ହେଉଛନ୍ତି ପରମବ୍ରହ୍ମ ନାରାୟଣ, ମୁଁ ଜାଣିଛି ଜାନକୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ, ମୁଁ ଜାଣିଛି ରାମଚନ୍ଦ୍ରଙ୍କ ଶରୀରରେ ମରିବି, ତଥାପି ସୀତାଙ୍କୁ ଦେବି ନାହିଁ। କାହିଁକି ନା ମୁଁ ତ ମରିବା ପାଇଁ ଆଣିଛି ତାଙ୍କ ହାତରେ। ତେଣୁ ରାବଣ ମଧ୍ୟ ଗୋଟେ ନାଟକ କରୁଛି, ତା ସାଥିରେ ଯେଉଁ ରାକ୍ଷସମାନେ ଅଛନ୍ତି ଇଏ ନାଟକ କରୁଛନ୍ତି। ଭଗବାନଙ୍କ ନିର୍ଦ୍ଦେଶରେ ଡାଇରେକ୍ଟର ହେଉଛନ୍ତି ସ୍ୱୟଂ ନାରାୟଣ। ଦୁର୍ଯ୍ୟୋଧନ ସେଇ କଥାଟା କହିଥିଲା ଭଗବାନଙ୍କୁ। ଯେଉଁଦିନ ଜାନୁଭଗ୍ନ ହେଇ ଦୁର୍ଯ୍ୟୋଧନ ପଡ଼ିଛନ୍ତି ବ୍ୟାସ ସରୋବରରେ, ସେତେବେଳେ ଭଗବାନ କହିଲେ, ଆରେ ବାପା, ମୁଁ ତୋତେ 5 ଖଣ୍ଡ ପଡ଼ା ମାଗିବା ପାଇଁ ଯାଇଥିଲି, ମୋତେ ଯଦି 5 ଖଣ୍ଡ ପଡ଼ା ମାଗି ଦେଇ ପକେଇଥାନ୍ତୁ, ତୁ ଯେଉଁ ରାଜାକୁ ସେଇ ରାଜା ହେଇଥାନ୍ତୁ। ଇଏ 5ଟା ପଡ଼ାରେ ଏମାନେ ଛୋଟିଆ ଗୋଟେ କ୍ଷୁଦ୍ର ରାଜ୍ୟରେ ରାଜା ହେଇଥାନ୍ତେ, ମୋ କଥା ଶୁଣିଲୁନି କ'ଣ ପାଇଁ? ଆଜି ଏ ଦଶା ତୋର ହେଲା, କାନ୍ଦୁଛୁ କ'ଣ ପାଇଁ? ସେତେବେଳେ ଦୁର୍ଯ୍ୟୋଧନ ଟିକେ ହସିଲେ, କହିଲେ, ମହାପ୍ରଭୁ, ନାଟକରେ ରୋଲ୍ କରିବା ପାଇଁ ଆପଣ ଆମକୁ ନିର୍ଦ୍ଦେଶ ଦେଉଛନ୍ତି, ଏବଂ ମୁଁ ନା ମୋର ନାଁ ହେଉଛି ମାନ ଗୋବିନ୍ଦ, ଆପଣଙ୍କର ନାଁ ହେଉଛି ଗୋବିନ୍ଦ। ଆପଣଙ୍କର ବକ୍ଷ ଦେଶରେ ଲକ୍ଷ୍ମୀ ବସିଛନ୍ତି, ମୋର ଦକ୍ଷିଣ କନ୍ଧରେ ଲକ୍ଷ୍ମୀ ବସିଛନ୍ତି। ମୁଁ ଅଜ୍ଞାନୀ ନୁହଁ, ମୁଁ ସବୁ ଜାଣେ। ଜାନାମି ଧର୍ମ ନଚ ମେ ପ୍ରବୃତ୍ତି, ଜାନାମ୍ୟ ଧର୍ମ ନଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି। ହେ ଭଗବାନ, ଧର୍ମ କ'ଣ ମୁଁ ଜାଣିଛି, କିନ୍ତୁ ସେ ଆଡ଼କୁ ମୋର ମନ ବଳିଲା ନାହିଁ କେବଳ ଆପଣଙ୍କ ଲାଗି। ପାପ କ'ଣ ମୁଁ ଜାଣିଛି, କିନ୍ତୁ ସେ ଆଡ଼କୁ ମୋର ନିବୃତ୍ତି ଭାବ ଆସିଲା ନାହିଁ, କାହିଁକି ନା କେବଳ ଆପଣଙ୍କ ଲାଗି। କାହିଁକି? ତୋୟା ହୃଷିକେଶ ହୃଦି ସ୍ଥିତେନ, ଆପଣ ମୋର ବକ୍ଷ ଦେଶରେ ବସିକିରି ହାତ ଟେକେ କହିଲେ ମୁଁ ହାତ ଟେକୁଛି, ନାହିଁ କର କହିଲେ ନାହିଁ କରୁଛି, ଦେ କହିଲେ ଦଉଛି, ଦେ ନା କହିଲେ ଦଉନି। ତୋୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରମି। ଆପଣଙ୍କ କଥାକୁ କେତେବେଳେ ଅମାନ୍ୟ କରିଛି ପ୍ରଭୁ? ସେ ଦୃଷ୍ଟିରୁ ଭକ୍ତମାନେ ଭଗବାନଙ୍କ ସହିତ ଲୀଳା କରିବା ପାଇଁ ମର୍ତ୍ତ୍ୟପୁରକୁ ଆସନ୍ତି। ତେଣୁ ସେଇ ଭଗବାନ ଆଜି ରାବଣ ହେଉଛି ପରମ ଭକ୍ତ ଜୟ, ଏବଂ ତାର ଭାଇ କୁମ୍ଭକର୍ଣ୍ଣ ହେଉଛନ୍ତି ବିଜୟ। ଉଭୟେ ଆଜି ଲଙ୍କାପୁରରେ ବିରାଜମାନ କରିଛନ୍ତି। ଯେଉଁଦିନ ତପସ୍ୟା କରିବା ପାଇଁ ଗଲେ ତିନି ଭାଇ ଯାକ, ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ, ଯେତେବେଳେ ତପସ୍ୟା କରିବା ପାଇଁ ଯାଇ ଅଖଣ୍ଡ ତପସ୍ୟା କରୁଛନ୍ତି, ସେ ତପସ୍ୟା ସ୍ଥଳରେ ବ୍ରହ୍ମା ଆସି ବର ଯାଚିଲେ। କହିଲେ, ରାବଣ କି ବର ମାଗୁଛୁ ମାଗ? ରାବଣ କହିଲା, ମୋତେ ଅମର ବର ଦରକାର। କିନ୍ତୁ ଭଗବାନ କହିଲେ, ଅମର ବର ଦେଇପାରିବି ନାହିଁ। ଏବଂ ରାବଣ ମାଗିଲା, ଚତୁର୍ଦ୍ଦଶ ଗଣ୍ଡା ଯୁଗ ବଞ୍ଚିବି, 56ଟା ଯୁଗ ବଞ୍ଚିବି, ନରବାନରକୁ ଛାଡ଼ି ଦେଇକି ଆଉ ସମସ୍ତେ ମୋତେ ମାରିପାରିବେ ନାହିଁ।
କେବଳ ଯଦି ନରବାନର ଇଚ୍ଛା କରିବେ ମୋତେ ମାରିଦେବେ। କାହିଁକି ସେଇଟା ମାଗୁନି ମୁଁ? ନା ସେଗୁଡ଼ାକ ମୋର ଖାଦ୍ୟ। ତାପରେ ଆସିଲେ ବ୍ରହ୍ମା କୁମ୍ଭକର୍ଣ୍ଣଙ୍କ ନିକଟକୁ। କୁମ୍ଭକର୍ଣ୍ଣ ବିଶାଳ ଶରୀର, ତାର କାନ ଗୁଡ଼ାକ ବଡ଼ ବଡ଼ ବୋଲି ତା ନାଁ ହେଲା କୁମ୍ଭକର୍ଣ୍ଣ। ଏବଂ ଶରୀର ତାର ଏଭଳି ବିଶାଳ ଯେ ଗୋଟା ପର୍ବତ ଭଳିଆ ଶରୀର। ତାକୁ ଯଦି କୌଣସି ବର ପ୍ରଦାନ କରିବେ ବ୍ରହ୍ମା, ଜଗତର ଅମଙ୍ଗଳ ହେବ। ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱ ଅବିବେକିତା ଏକୈକ ଅନର୍ଥାୟ କିମୁଯତ୍ର ଚତୁଷ୍ଟୟମ। ଏ ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱ ଅବିବେକିତା ସବୁଯାକ ୟାଙ୍କ ପାଖରେ ଅଛି। ତେଣୁ ୟାଙ୍କୁ କେମିତି ବର ଦେବି ନାହିଁ ଅକାଟ୍ୟ ବର, ସେଥିପାଇଁ ସରସ୍ୱତୀ ମା ତାଙ୍କୁ ସବୁ ଦେବତାମାନେ ଅନୁରୋଧ କଲେ, ଆପଣ ଯାଇ କଣ୍ଠରେ ବସନ୍ତୁ କୁମ୍ଭକର୍ଣ୍ଣର। କୁମ୍ଭକର୍ଣ୍ଣ ବର ମାଗିଲା ବେଳେ ଟିକେ ଛଳନା କରି ବର ମାଗିବେ, ଯେମିତି ସିଏ ଆଉ କୌଣସି ଅତିଷ୍ଠ କରିପାରିବ ନାହିଁ ପୃଥିବୀ। ବ୍ରହ୍ମା ଆସି କୁମ୍ଭକର୍ଣ୍ଣଙ୍କ ନିକଟରେ ପହଞ୍ଚିଲେ, କହିଲେ ବାପା ତୁ ଏତେ ଅଖଣ୍ଡ ତପସ୍ୟା କରୁଛୁ, ତୋ ତପସ୍ୟାରେ ମୁଁ ବଡ଼ ସନ୍ତୁଷ୍ଟ, କି ବର ମାଗୁଛୁ ମାଗେ? କୁମ୍ଭକର୍ଣ୍ଣ ମାଗିଲା, ଖାଇ ପିଇ ଶୋଇବି ମୁଁ ଏହି ବର ଦେବ। ଶ୍ରୀ ରାଧେ
ଜୟ ରାଧେ ଜୟ ଜୟ ରାଧେ।
ଖାଇ ପିଇ ଶୋଇବି ମୁଁ ଏହି ବର ଦେବ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଏ ଶୟନରେ କେବେ ହେଲେ ବ୍ୟାଘାତ ନୋହିବ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ହେ ପିତାମହ ବ୍ରହ୍ମା, ଖାଲି ଖାଇବି ଆଉ ଶୋଇବି। କୌଶଳ କରିକି ସରସ୍ୱତୀ ମାତା କୁମ୍ଭକର୍ଣ୍ଣର ହୃଦୟରେ ବସିକିରି ମାଗୁଛନ୍ତି। ବ୍ରହ୍ମା କହିଲେ ତଥାସ୍ତୁ, ଖାଲି ଖାଇବୁ ଆଉ ଶୋଇବୁ। ଏଭଳି ଭାବରେ ବରଟିଏ ପ୍ରଦାନ କରି ପୁନର୍ବାର କହିଲେ, ଶୁଣୁ ତୋର ମରଣ ଭେଦଟା କହିଦେଉଛି। ଷଡ଼ ମାସ ପର୍ଯ୍ୟନ୍ତ ନିଦ ନ ଭାଙ୍ଗିବ, ମଧ୍ୟରେ ଭାଙ୍ଗିଲେ ନିଦ ମରଣ ହୋଇବ।
ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
6 ମାସ ପର୍ଯ୍ୟନ୍ତ ତୁ ଏକକାଳୀନ ଶୋଇବୁ। ଗୋଟେ ଥର ଶୋଇଲେ 6 ମାସରେ ନିଦ ଭାଙ୍ଗିବ। 6 ମାସ ପରେ ନିଦ ଭାଙ୍ଗିଲା ପରେ ଉଠିବୁ, ଖାଲି ଖାଇ ନେବୁ, ଯାହା ପଡ଼ିବ ଗୋରୁ ମଇଁଷିଠୁ ଆରମ୍ଭ କରି ଖାଦ୍ୟ ଅଖାଦ୍ୟ କିଛି ବାରଣ ନାହିଁ, ଆହାରେ ଭଲ ମନ୍ଦ ନାହିଁ, ଯେସ୍ତା ନାହିଁ ଯେମନ୍ତ ମିଳେ, ଯାହା ମିଳିଲା ତା ଖାଇନେବୁ। ରାକ୍ଷସଟେ ମଧ୍ୟ ରାକ୍ଷସମାନଙ୍କୁ ଖାଇଦିଏ, ବିରାଟ ପାଟି ତାର। ତେଣୁ କୁମ୍ଭକର୍ଣ୍ଣ ଉଠିଲା ବେଳକୁ, ଯେଉଁଦିନ କୁମ୍ଭକର୍ଣ୍ଣ ଉଠେ ସମସ୍ତେ ସେଦିନ ଯେଉଁଦିନ ଗଣିକିରି ଆଜି କେତେ ଦିନ ହେଲା ନା 5 ମାସ 21 ଦିନ ହେଲା, 5 ମାସ 22 ଦିନ ହେଲା, 5 ମାସ 30 ଦିନ ଯେଉଁଦିନ ହେଇଯିବ, ସେଦିନ ଯେମିତି ଭାରତରେ ଲକଡାଉନ୍ ହେଇକି ଦୁଆର ଘର ସବୁ ବନ୍ଦ ହେଇଗଲା, ସଟ୍ଡାଉନ୍, ସେମିତିକା ସମସ୍ତେ ଲଙ୍କାପୁରରେ ଘର ଦ୍ୱାର ବନ୍ଦ କରିଦିଅନ୍ତି। ଆଜି ଆଉ କେହି ଦୁଆର ଖୋଲିକି ବାହାରକୁ ଯିବାକୁ ହେବନି, କାରଣ କୁମ୍ଭକର୍ଣ୍ଣ ଆଜି ଉଠିବ, ଯାହାକୁ ଦେଖିବ ତାକୁ ଖାଇବ। ବ୍ରହ୍ମା କହିଲେ ଯଦି ଅଧାରୁ ତୋର ନିଦ ଭାଙ୍ଗିଲା ମରିବୁ ସେଇଦିନ। ଆଜି ରାବଣ କୁମ୍ଭକର୍ଣ୍ଣର ଅଧାରୁ ନିଦ ଭାଙ୍ଗିଛି, କାରଣ ସବୁ ଗୋଟେ ଗୋଟେ ରାକ୍ଷସ ମରିଗଲେଣି। କୁମ୍ଭକର୍ଣ୍ଣକୁ ଉଠେଇଲେ, କୁମ୍ଭକର୍ଣ୍ଣ ଏମାନଙ୍କୁ ଖାଇଦେବ, ଏ ମର୍କଟ ଭଲ୍ଲୁକମାନଙ୍କୁ। ରାବଣ ଜାଣିଛି ଆଉ ଯୁଦ୍ଧ କରିବା ଦରକାର ନାହିଁ, ସିଧାସଳଖ ଗୋଟା ଗିଳି ନେବ, କେଉଁ ରାମ କେଉଁ ଲକ୍ଷ୍ମଣ କେଉଁ ହନୁମାନ କେଉଁ ଜାମ୍ବବାନ, ଏଥିରୁ ଗଣ୍ଡେ ପାଞ୍ଚଟା ଏକାଠି ଗିଳିଦେବ। ଏହା ବିଚାର କରି ସେ ଉଠେଇଲା ରାବଣ। ଯେତେବେଳେ ଉଠେଇକିରି ତାକୁ ପଚାରିଲା ସବୁ କଥା, ରାବଣ କହିଲା ଏମିତି ଏମିତି ଅସୁବିଧା ହେଇଛି। କୁମ୍ଭକର୍ଣ୍ଣ ସବୁ ଶୁଣିଲା। ଶୁନି ଦଶ କନ୍ଧର ବଚନ ତବ, ଶୁନି ଦଶ କନ୍ଧର ବଚନ ତବ, କୁମ୍ଭକର୍ଣ୍ଣ ବିଲଖାନା, ଜଗଦମ୍ବା ହରିଆନିଅବ, ସଠ ଚାହତ କଲ୍ୟାଣା, ସଠ ଚାହତ କଲ୍ୟାଣା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ସୁନ୍ଦର ଶ୍ୟାମ।
ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ଶ୍ରୀରାମଚରିତ ମାନସର ଲଙ୍କାକାଣ୍ଡର ଇଏ ହେଉଛି 62 ନମ୍ବର ଦୋହା। କୁମ୍ଭକର୍ଣ୍ଣ ଯେତେବେଳେ ରାବଣ ଠାରୁ ଶୁଣିଲା ଏମିତି ସୀତାଙ୍କୁ ଚୋରି କରି ଆଣିଛି, ଗୋଟେ ଗୋଟେ ରାକ୍ଷସ ପଠାଉଛି, ସେଗୁଡ଼ାକ ଯିଏ ଯାଉଛି ଆଉ ଫେରୁନାହାନ୍ତି, ଶୁନି ଦଶ କନ୍ଧର ବଚନ ତବ କୁମ୍ଭକର୍ଣ୍ଣ ବିଲଖାନା। ତା ମନରେ ବିଭ୍ରାନ୍ତି ସୃଷ୍ଟି ହେଲା, ଭାଇ କେଡ଼େ ବଡ଼ ଭୁଲଟେ କରିଦେଲ ତମେ। କୁମ୍ଭକର୍ଣ୍ଣ ସଦ୍ଜ୍ଞାନ ଦଉଛି ରାବଣକୁ, ଜଗଦମ୍ବା ହରିଆନି ତପ, ଜଗତର ମାତା ତାଙ୍କୁ ହରଣ କରି ଆରି କଲ୍ୟାଣ ଚାହୁଁଛ? ନାଇଁ, କଲ୍ୟାଣ ହବନି, ସମସ୍ତେ ମରିବା। ରାବଣ ହସିଲା, କହିଲା, କିରେ ତୁ ତ 6 ମାସ ଶୋଉଛୁ, ଇଏ ସଂସାରର କଥା କିଛି ଜାଣୁନୁ, ଉଠିଲେ ଖାଲି ଖାଇବି ଖାଇବି ହଉଛୁ। ମୋର 10ଟା ମୁଣ୍ଡରେ 20ଟା ଆଖି, ମୋର ବିଚାରଧାରାକୁ ଏପଟ ସେପଟ କରିଲା ବାଲା ବ୍ରହ୍ମାଣ୍ଡରେ କେହି ନାହାନ୍ତି। ମୋର 10ଟା ବ୍ରେନ୍ର ପାୱାର ମୋ ପାଖରେ ଅଛି, ତୁ କ'ଣ ମୋତେ ପାଠ ପଢ଼ଉଛୁ? କୁମ୍ଭକର୍ଣ୍ଣ କାନ୍ଦିଲା, କହିଲା, ଭାଇ ଇଏ ପ୍ରକୃତରେ ମୋର ଜ୍ଞାନ ନୁହଁ, ଇଏ କୋଉ କାହାର ଜ୍ଞାନ ଜାଣିଛ ନା? କାହାର ଜ୍ଞାନ? ତତେ କିଏ କଥା ବତେଇଛି? ନାରଦ ମୁନି ମୋହି ଜ୍ଞାନ ଦିହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାରଦ ମୁନି ମୋହି ଜ୍ଞାନ ଯୋ କହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ କହିତେ ତୋହି ସମୟ ନିରିବାହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭାଇ, ନାରଦ ମହର୍ଷି ମତେ ଜ୍ଞାନ ପ୍ରଦାନ କରି ତୋ ପାଖକୁ ପଠେଇଲେ ନା? ତୁ ତ ଶୋଇଥିଲୁ ଲଙ୍କାପୁରରେ, ନାରଦ ମହର୍ଷି କୋଉଠି ତତେ ଭେଟିଲେ, ମୋ ପାଖକୁ ପଠେଇଲେ? ନା ଭାଇ, ଗୋଟେ ପୂର୍ବ ଇତିହାସ କଥା କହୁଛି। ମୁଁ ଯେତେବେଳେ ପୂର୍ବଥର 6 ମାସ ପୂର୍ଣ୍ଣାଙ୍ଗ ହେବା ପରେ ଉଠିଥିଲି ଏବଂ ମୁଁ ଏକପଟିଆ ଖାଇ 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 ଚାଲିଲି, ଯାହା ପଡ଼ିଲା ଆଗରେ ଖାଇଲି, ଖାଇ ଖାଇ ଯାଇ ମହାରାଷ୍ଟ୍ରର ପର୍ବତମାଳା, ପଶ୍ଚିମଘାଟ ପର୍ବତମାଳାରେ ଯାହାକୁ ଦେଖୁଛି ତାକୁ ଖାଇ ଖାଇ ବୁଲୁଛି। ସେଇ ପର୍ବତମାଳାର କଥା ଆପଣମାନଙ୍କୁ କହୁଛି। ସେଠି ଗୋଟେ ରାକ୍ଷସ ସହିତ ମୋର ଦେଖା ହେଲା, ତା ନାଁ ହେଉଛି କର୍କଟି। କର୍କଟି ରାକ୍ଷସୀ ଅତି ମାୟାବୀ ସୁନ୍ଦରୀ, କୁମ୍ଭକର୍ଣ୍ଣ ରାକ୍ଷସର ହେଲା ମନହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କୁମ୍ଭକର୍ଣ୍ଣ କହିଲା, ଭାଇ, କର୍କଟି ରାକ୍ଷସୀ ସହିତ ମୋର ସାକ୍ଷାତ ହେଲା, ତା ସହିତ ମୋର ଭାବ ସୃଷ୍ଟି ହେଲା। ବିଶାଳ ଶରୀର ଧରି ଜନ୍ମିଲା କୁମାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭୀମ ଆକାର ହେବାରୁ ନାମ ଭୀମାସୁର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୋଟେ ପୁଅ ମୋର ଜନ୍ମ ହେଲା, ମୋରି ଭଳିଆ ସେ ବିରାଟ ଆକାର ହେଲା, ଭୀମଙ୍କ ଭଳିଆ ହେଇଥିବା ତୁ ତା ନାଁ ଆମେ ଶ୍ରଦ୍ଧାରେ ଭୀମାସୁର ବୋଲି ଦେଲୁ। କର୍କଟର ମୋର ଘର ସଂସାର କରୁଛୁ, ଗୋଟେ ପୁଅ ଜନ୍ମ ହେଲା, ତା ନାଁ ହେଲା ଭୀମାସୁର। ଏଇ ସମୟରେ ରାବଣ ଆସିକି ପହଞ୍ଚିଲେ, ଏ ନାରଦ ଆସିକି ମୋ ପାଖରେ ପହଞ୍ଚିଲେ। କୁମ୍ଭକର୍ଣ୍ଣ କହିଲା, ଭାଇ, ନାରଦ ଆସିକି ମୋ ପାଖରେ ପହଞ୍ଚିଲେ, ମୋତେ ସଦ୍ଜ୍ଞାନ ଦେଲେ। ଏକ ଦିନେ ନାରଦ ଯେ ସେଠାକୁ ଆସିଲେ, ଗୋଟି ଗୋଟି କରି ସୀତା ହରଣ କହିଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୁମ୍ଭକର୍ଣ୍ଣ କହିଲା, ଭାଇ, ନାରଦ ମହର୍ଷି ଆସି ମୋ ପାଖରେ ପହଞ୍ଚିଲେ, କହିଲେ, ରେ ତୁ ଏଠି ତୁ ଆରାମ କରୁଛୁ, ଏ କର୍କଟି ରାକ୍ଷସୀକୁ ଧରିକି ଏଠି ଘର ସଂସାର କରୁଛୁ, ସେପଟେ ଲଙ୍କାପୁର ଅବସ୍ଥା କ'ଣ ହେଲାଣି ଜାଣିଛୁ ନା? କ'ଣ ହେଇଛି ନା, ରାମଚନ୍ଦ୍ରଙ୍କର ପତ୍ନୀ ଲକ୍ଷ୍ମୀ ଠାକୁରାଣୀ ସୀତାଙ୍କୁ ରାବଣ ହରଣ କରି ଆଣିଛି, ମରଣ ସୁନିଶ୍ଚିତ, ମରିବା ସମୟ ପାଖେଇ ଗଲାଣି, ବେଗେ ଯା, ବେଗେ ଯାଇ ରାବଣକୁ କହ ତୁ ବୁଝାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୀତା ଘେନି ଶ୍ରୀରାମଙ୍କ ପାଦେ ପଡୁ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାରଦ ମହର୍ଷି କହିଲେ, ହେ କୁମ୍ଭକର୍ଣ୍ଣ, ବେଗେ ଯାଇ ଭାଇକି ବୁଝା, ସୀତାଙ୍କୁ ଆଣି ରାମଚନ୍ଦ୍ରଙ୍କ ପାଦ ତଳେ ଶରଣ ପଶି ତାଙ୍କ ପାଦ ଦିଟା ଧରିଲେ କେଜାଣି ରକ୍ଷା ସିନା, ନହେଲେ ରକ୍ଷା ନାହିଁ। ଆଉ କ'ଣ ଘର ସଂସାର କରିବି ଭାଇ? ସେ ପୁଅ ସେ ସ୍ତ୍ରୀକି ଛାଡ଼ିକିରି ମୁଁ ପଳେଇ ଆସିଲି। କିନ୍ତୁ କ'ଣ କହି ଭାଇ, ଲଙ୍କାରେ ପ୍ରବେଶୁ ମୋତେ ନିଦ୍ରା ଘାରି ଗଲା, ତୁମ୍ଭଙ୍କୁ କହିବା କେବେ ସମ୍ଭବ ନୋହିଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଲଙ୍କାରେ ପ୍ରବେଶ କରୁ କରୁ ଭାଇ ମୋ ଆଖି ପଡ଼ିଗଲା, ଆଉ ତମ ପାଖକୁ ଯିବି କ'ଣ, ଯାଇକି ଯେମିତି ସିଧା ସିଧା ପଡ଼ିଗଲି ମୋ ଶୟନ ମନ୍ଦିରରେ। ବର୍ତ୍ତମାନ ନିଦରୁ ଉଠିଲେ ମୋର ମରିବା ସୁନିଶ୍ଚିତ। ମହାରାଷ୍ଟ୍ରର ଭୀମେଶ୍ୱର ମହାଦେବଙ୍କର ଜ୍ୟୋତିର୍ଲିଙ୍ଗର କଥା ଇଏ। ସେ ଯେଉଁ ଭୀମାସୁର ଜନ୍ମ ହେଲା, ସିଏ ମଧ୍ୟ ବାପା ଭଳିଆ ମହାପ୍ରତାପଶାଳୀ ହେଲା। ତାକୁ ମାରିବା ପାଇଁ ଶଙ୍କର ଭଗବାନ ତ୍ରିଶୂଳ ଧାରଣ କରି ଭୀମାସୁରକୁ ବଦ୍ଧ କରିଥିଲେ ବୋଲି ଆଜି ଜ୍ୟୋତିର୍ଲିଙ୍ଗ ଭୀମେଶ୍ୱର ନାମରେ ଜଗତ ବିଖ୍ୟାତ। ବୋଲ ଜ୍ୟୋତିର୍ଲିଙ୍ଗ ଭଗବାନ କି, ବୋଲ ଭୀମେଶ୍ୱର ଭଗବାନ କି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସतो ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଙ୍ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।